ଓମ୍ ଶାନ୍ତି। ଅମୃତଧାରାର ଦର୍ଶକ ବନ୍ଧୁଙ୍କୁ ମୁଁ ଆଜି ଏଇ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ହେଲା ଇଭଲ୍ୟୁସନ୍, ରିଭଲ୍ୟୁସନ୍ ଆଣ୍ଡ ସାଇଲେନ୍ସ। ଆଜି ମୁଁ ପ୍ରଥମେ ଆପଣଙ୍କୁ ଇଭଲ୍ୟୁସନ୍ ବୁଝେଇବି। ଇଭଲ୍ୟୁସନ୍ରେ ପ୍ରଥମେ ଆମେ ସିଙ୍ଗଲ ସେଲୁଲାର ଅର୍ଗାନିଜମରୁ ମଲ୍ଟି ସେଲୁଲାର ଅର୍ଗାନିଜମର ଡେଭଲପମେଣ୍ଟ ଦେଖିଥିଲୁ। ତାପରେ ଧୀରେ ଧୀରେ ମଣିଷ ହେବା ଆଗରୁ ଆମେ ମାଙ୍କଡ଼ର ଡିଫରେଣ୍ଟ ଷ୍ଟେଜେସରେ ବି ଗଲୁ, ଯେଉଁଟାକୁ ଆମେ କହୁ ନିଓନିଟାଲ ମାନବ। ଆଉ ଇଭଲ୍ୟୁସନ୍ ପରେ ଧୀରେ ଧୀରେ ମଣିଷର ବ୍ରେନ୍ର ବହୁତ ଡେଭଲପମେଣ୍ଟ ହେଲା ଏବଂ ମଣିଷର କାର୍ଯ୍ୟ ଦକ୍ଷତା, କାର୍ଯ୍ୟକ୍ଷମତା ଆଉ ମାନସିକ, ଶାରୀରିକ ବହୁତ ଡେଭଲପମେଣ୍ଟ ହେଲା। ତାପରେ ଆମେ ପହଞ୍ଚିଲୁ ଗୋଟେ ସମୟରେ ଯେଉଁଟାକୁ କହନ୍ତି ରିଭଲ୍ୟୁସନ୍, ଯେଉଁଥିରେ ମଣିଷ ତାର ମ୍ୟାକ୍ସିମମ୍ ବ୍ରେନ୍ର ୟା ମସ୍ତିଷ୍କର ଆକ୍ଟିଭିଟିକୁ ୟୁଟିଲାଇଜ୍ କରି, ୟୁଜ୍ କରି ନିଜର ଶାରୀରିକ, ମାନସିକ ଆଉ ସୋସାଇଟିରେ ଡେଭଲପମେଣ୍ଟ କଲା। ସବୁଠୁ ପ୍ରଥମେ ଆମେ ଯେତେବେଳେ ଦେଖିଲୁ, ପ୍ରଥମେ ଇଭଲ୍ୟୁସନରେ ଯେତେବେଳେ ମଣିଷ ଧୀରେ ଧୀରେ ଆଗକୁ ବଢ଼ିଲା, ସେତେବେଳେ ମଣିଷ ବହୁତ ବହୁତ ନୂଆ ନୂଆ ଟେକ୍ନିକ୍ କିମ୍ବା ନୂଆ ନୂଆ ଜିନିଷର ବ୍ୟବହାର କଲା। ଆଉ ଯେତେବେଳେ ରିଭଲ୍ୟୁସନ୍ ପର୍ଯ୍ୟନ୍ତ ପହଞ୍ଚିଲା, ସେତେବେଳେ ମଣିଷ ବହୁତ ଚାହିଁଲା କମ୍ ସମୟରେ ଜଲ୍ଦି କିଛି କାମ କରିବା ପାଇଁ ହେଲେ କେଉଁ ଯନ୍ତ୍ରପାତି କିମ୍ବା କେଉଁ ଟେକ୍ନିକ୍ ୟୁଟିଲାଇଜ୍ କରିପାରିବୁ। ଏଇ ଟାଇପ୍ର ଇଭଲ୍ୟୁସନରୁ ରିଭଲ୍ୟୁସନ୍ ଆମେ କ୍ରସ୍ କଲୁ। ସାଇଣ୍ଟିଷ୍ଟ ମାନେ ପଚାରନ୍ତି କୋଶ୍ଚିନ୍, ଇଭଲ୍ୟୁସନ୍, ଏ ସୃଷ୍ଟିଟା ଆରମ୍ଭ କେଉଁଠୁ ହେଲା? ପ୍ରଥମେ କୋଶ୍ଚିନ୍ ଆସୁଛି ଇଭଲ୍ୟୁସନରୁ। ସୃଷ୍ଟିର ଆରମ୍ଭ ଯେତେବେଳେ ଆମେ ଚିନ୍ତା କରୁଛୁ, ଫିଜିକ୍ସରେ ଆମେ ପଢ଼ିଥିଲୁ ବିଗ୍ ବ୍ୟାଙ୍ଗ ଥିଓରି, ଆପଣମାନେ ଜାଣିଥିବେ ସମସ୍ତେ। ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ଯେଉଁ ବହୁତ ବଡ଼ କୋଲିଜନ୍ ହେଇଥିଲା, ସେଥିରୁ ଯେଉଁ ପାର୍ଟିକଲ୍ ବାହାରିଲେ, ସେଥିରୁ ଡିଫରେଣ୍ଟ ଯେଉଁ ଗ୍ରହ ନକ୍ଷତ୍ର ଆଉ ଯେଉଁ ମାନେ ସୃଷ୍ଟିର ପ୍ରାରମ୍ଭ ଯେଉଁଠୁ ହେଇଥିଲା, ସେଇ ଅନୁସାରେ ଆମେ ଦେଖିଲୁ ଯେ ପଢ଼ିଥିଲୁ ଯେ ସୃଷ୍ଟି ଆରମ୍ଭ ହେଲା, ସିଙ୍ଗଲ ସେଲ୍ ଅର୍ଗାନେଲ୍ ଥିଲେ, ସେମାନେ ମଲ୍ଟି ସେଲୁଲାର ହେଲେ, ତାପରେ ଧୀରେ ଧୀରେ ଡେଭଲପମେଣ୍ଟ ହେଲା, ଫିର୍ ନିଓନେଟାଲ ମାନବ ଆସିଲେ, ତାପରେ କମ୍ପ୍ଲିଟ୍ ଡେଭଲପ୍ ମଣିଷ ଆସିଲେ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ସୃଷ୍ଟି ଯଦି ବିଗ୍ ବ୍ୟାଙ୍ଗ ଥିଓରିରୁ ହୁଏ, ତାହେଲେ ସବୁ ଜିନିଷ ପରଫେକ୍ଟ କେମିତି ହେବ? ଆମେ ସୂର୍ଯ୍ୟଠୁ ଏତେ ଦୂରରେ ରହିଛୁ, ତାକି ଆମକୁ ୟୁଭି ରେଜ୍ କୌଣସି ଏକ୍ସପୋଜ୍ ଆମେ ହେଇପାରିବୁନି। ଆମେ ସମୁଦ୍ର ଭିତରେ କାର୍ବନ ଡାଇଅକ୍ସାଇଡ଼ ଲେଭେଲ୍ ଏମିତି ମେଣ୍ଟେନ୍ ରହିଛି କି ସମୁଦ୍ର ଭିତରେ ଥିବା ଜୀବଜନ୍ତୁ ଭଲରେ ଜୀବନଯାପନ କରିପାରିବେ ଆଉ ଅକ୍ସିଜେନ୍ ଲେଭେଲକୁ ଆମେ ନର୍ମାଲ ଆଟମୋସ୍ଫିୟରରେ ୟୁଜ୍ କରିପାରିବୁ ନିଜ ଜୀବନ ପାଇଁ, ଆମର ଜୀବନ ପାଇଁ। ତ ଏଇ ଯେଉଁ ପରଫେକ୍ସନ୍ ଆଉ ଯାହାକୁ କହନ୍ତି ଏତେ ସୁନ୍ଦର ଭାବରେ ବାଲାନ୍ସ ହେଇକି ଯେଉଁ ସୃଷ୍ଟି ହେଇଛି, ସେଇଥିରେ ଆମେ ଯେତେବେଳେ କହୁଛୁ ଇଭଲ୍ୟୁସନରୁ ଏଇଟା ହେଇଛି, ତାହେଲେ କ'ଣ ଆମେ ଏମିତି ସୃଷ୍ଟି ଗଢ଼ିପାରିବା ଆଉ ଥରେ? ଆଉ ଥରେ ସାଇଣ୍ଟିଷ୍ଟ ମାନେ ବି ରିଆକ୍ସନ୍ କରିବାକୁ, ବିଗ୍ ବ୍ୟାଙ୍ଗ ଥିଓରିକୁ ରିପିଟ୍ କରିବା ପାଇଁ ତାର ଗୋଟେ ଇନଭିଟ୍ରୋ ରିଆକ୍ସନ୍, ଗୋଟେ ଲ୍ୟାବ୍ରେ ସେଟଅପ୍ରେ ସେଟା କରିବାକୁ ଚାହିଁଥିଲେ, ଯେଉଁଟାକି ଅସଫଳ ହେଇଥିଲା। ମୋର କହିବାର ବିଷୟ ହେଲା, ଆମେ ଯେତେବେଳେ ସୃଷ୍ଟି କଥା ମନେ ପକାଉଛୁ, ଇଣ୍ଟେଲେକ୍ଚୁଆଲ ଆଉ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ସୃଷ୍ଟିଟା ଯଦି ଇଭଲ୍ୟୁସନରେ ହେଲା କିମ୍ବା ବିଗ୍ ବ୍ୟାଙ୍ଗ ଥିଓରିରେ ହେଲା, ତାହେଲେ ଆମେ କୁଆଡ଼ୁ ଆସିଲୁ? ଆମେ ଯଦି ଇଭଲ୍ୟୁସନରୁ ଆସିଲୁ, ତାହେଲେ ଜେନେଟିକ୍ କୋଡ଼ାରେ ଯେଉଁ ଆମେ ଶରୀରରେ ଡିଫରେଣ୍ଟ ଜିନ୍ସ କିମ୍ବା ଆମର ଡିଫରେଣ୍ଟ ଗୁଣମାନ ପାଇଁ, କ୍ୱାଲିଟି ପାଇଁ ଯେଉଁ ଡିଫରେଣ୍ଟ ଜିନ୍ସ ଇନଭଲ୍ଭ, ଯେଉଁ ଜିନ୍ସ କାମ କରନ୍ତି, ଆମେ ଦେଖିଛୁ। ତ ଆମେ ଭାବୁ କି ଏଇଗୁଡ଼ା ପ୍ରତି ମଣିଷର ବ୍ରେନ୍ରେ, ପ୍ରତି ମଣିଷର ଜେନେଟିକ୍ କୋଡ଼୍ ଡିଫରେଣ୍ଟ, ସେଥିପାଇଁ ସେମାନଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଚିନ୍ତାଧାରା, ତାଙ୍କର ଆକ୍ଟିଭିଟି ସବୁ ଡିଫରେଣ୍ଟ ହେବ। କିନ୍ତୁ ଆମେ ଦେଖୁ ତା ସତ୍ତ୍ୱେ ବି ମଣିଷ, ସବୁ ମଣିଷର ଯଦି ଡିଫରେଣ୍ଟ ଆକ୍ଟିଭିଟି ବି ହେଲା, କିନ୍ତୁ ମଣିଷ ଜନ୍ମ ପରେ ଡିଫରେଣ୍ଟ ସିଚୁଏସନ୍ରେ ପାସ୍ କରେ। ବହୁତ ଆପଣ ଦେଖିଥିବେ କେତେ ମଣିଷ ବହୁତ କଷ୍ଟ ପାଉଛନ୍ତି, କେଉଁମାନେ ବହୁତ ଖୁସିରେ ଅଛନ୍ତି। ତାହେଲେ ଏଇ ଡିସ୍କ୍ରିମିନେସନ୍ଟା କାହିଁକି ହୁଏ, ସେଇଟାକୁ ବି ମନରେ ଆସିଛି। ତେଣୁ ଯେତେବେଳେ ଆମେ ସୃଷ୍ଟି କଥା ଭାବୁଛୁ, ତାହେଲେ ସୃଷ୍ଟିକର୍ତ୍ତା କଥା କାହିଁ ଭାବୁନୁ? କାହିଁ ଭାବୁନୁ କି ନେଚର୍, ଯେଉଁଟାକୁ ଆମେ ନେଚର୍ କହୁଛୁ, ସେ ନେଚର୍ କ'ଣ? ଆଜି ମୁଁ ଆପଣଙ୍କୁ ଇଭଲ୍ୟୁସନ୍ରୁ ରିଭଲ୍ୟୁସନ୍ ଆଉ ସାଇଲେନ୍ସ ଭିତରେ ଡିଫରେନ୍ସ କହିବାକୁ ଚାହୁଁଛି। ଆମେ କିଏ? ପ୍ରଥମେ ଆମେ ଜାଣିବା ଆମେ କିଏ। ଆମର ଶାସ୍ତ୍ର ଅନୁସାରେ, ଆମର ଯେଉଁ ପୁରୁଣା ପୌରାଣିକ କଥା ଅନୁସାରେ ଆମେ ଜାଣିଛୁ ଆତ୍ମା, ଯେଉଁ ଦେବୀ ସନାତନ ଧର୍ମ ଆମର ଥିଲା, ସେଥିରେ ବି ଅଛି କି ଆମେ ସମସ୍ତେ ଆତ୍ମା। ଯଦି ଆମେ ଆତ୍ମା, ତାହେଲେ ଆମେ ଆସିଲୁ କେଉଁଠୁ? ଆତ୍ମା ମାନେ ତ ଏମିତି କୌଣସି ମାନେ କୌଣସି ନୂଆ ଛୁଆ ଜନ୍ମ ହୁଏ, ସେମାନେ କେଉଁଠି ଏମିତି ଟଙ୍ଗା ହେଇକି ରହିନାହାନ୍ତି କି ଚାଲି ଆସିବେ, କି କେଉଁଠି ଷ୍ଟୋର୍ ହେଇକି ରହିନାହାନ୍ତି ସେମିତି ଫଟକିନି ଚାଲି ଆସିବେ। ତାହେଲେ ଏଇ ଗୋଟେ ପ୍ରୋଗ୍ରାମ୍ ଯେ ଏଇ ମଣିଷ ଜନ୍ମ ମୃତ୍ୟୁ, କିଏ କେଉଁଠି ଜନ୍ମ ନେଉଛି, ଏ ପ୍ରୋଗ୍ରାମଟା କଣ୍ଟ୍ରୋଲ କିଏ କରୁଛି? ଆଜି ପର୍ଯ୍ୟନ୍ତ ତ ଆମେ ଜାଣିଛୁ ଆମର 33 କୋଟି ଦେବଦେବତା ଅଛନ୍ତି, କିନ୍ତୁ ଏଇ କାହାନ୍ତି, ଯଦି ଅଛନ୍ତି କାହାନ୍ତି, ଆମେ ତ ଦେଖିନୁ। ଆମେ ଦେଖିଲୁ ଷ୍ଟାଚୁ, ଷ୍ଟାଚୁ ପୂଜନ ଦେଖିଛୁ, ମନ୍ଦିରରେ ଯିବୁ ପୂଜା କରିବୁ। ତାହେଲେ ପ୍ରଥମେ ଆମେ ଜାଣିବୁ କି ଆମେ କିଏ। ଆମେ ଆତ୍ମା। ଯଦି ଆମେ ଆତ୍ମା, ତାହେଲେ ଆମେ କେଉଁଠୁ ଆସିଛୁ? ଆମର କୌଣସି ଘର କିମ୍ବା ଆମର କୌଣସି ଜାଗା ଅଛି ଯେଉଁଠୁ ଆମେ ଆସୁଛୁ ଆଉ ଯେଉଁଠୁକୁ ଆମେ ଫେରିଯିବୁ। ଯେମିତି ମଣିଷର ଶରୀରର ଡେଭଲପମେଣ୍ଟ ପାଇଁ ଜେନେଟିକ୍ କୋଡ୍ସ ଅଛି, ଯେଉଁଟାକି ପ୍ରତି ଗୁଣ ଆଉ ପ୍ରତି ଅର୍ଗାନ ପାଇଁ ଦରକାର, ସେମିତି ଆତ୍ମାରେ ବହୁତ ଏନକ୍ରିପସନ୍ସ ଅଛି। ଆଉ ଯେଉଁଟାକୁ କହନ୍ତି ଆତ୍ମାରେ ସମସ୍ତ ଆମର କର୍ମ ଲିପିବଦ୍ଧ ହେଇଛି, ଯେଉଁଟାକୁ ନେଇକି ଆମେ ଆସୁଛୁ। ଆମେ ଯେତେବେଳେ କୌଣସି ଛୁଆ ଜନ୍ମ ନେଉଛି, ସେତେବେଳେ ଆତ୍ମା ସେ ଶରୀରରେ ପ୍ରବେଶ କରୁଛି। ଆତ୍ମା କୌଣସି କିଛିଟା କ୍ୱାଲିଟି ନେଇ ପ୍ରବେଶ କରୁଛି। ତାପରେ ଆସିଲା ପରେ ଏନଭାରମେଣ୍ଟର, ଯେଉଁ ଏନଭାରମେଣ୍ଟରେ ସେ ବଢ଼ୁଛି ସେଠୁ କ୍ୱାଲିଟି ନେଉଛି, ମାତା ପିତାଙ୍କର କ୍ୱାଲିଟି ନେଉଛି। ଏଇଗୁଡ଼ା ଇନହେରିଟ୍ କରି କରି ଆତ୍ମା ଆଗକୁ ଆତ୍ମା ଶରୀରକୁ ଚଳାଉଛି। ଦୁଃଖ କଷ୍ଟ ତାହେଲେ କାହିଁକି ଆସୁଛି? ଦୁଃଖ ଆଉ କଷ୍ଟ କାହିଁ ଫିଲ୍ କରୁଛୁ ଆମେ? ବ୍ରେନ୍ର ଫଙ୍କସନ୍ ଆମେ ଯେଉଁ ଜାଣୁ ବଡ଼ିରେ, ବ୍ରେନ୍ର ଫଙ୍କସନ୍ ପ୍ରତି ଅର୍ଗାନକୁ ଚଲେଇବା, ମଣିଷର ଯେଉଁ ଯେଉଁ ଆକ୍ଟିଭିଟି ତା'ର ସବୁ ଅର୍ଡ଼ର କମାଣ୍ଡ ବ୍ରେନ୍ରୁ ଆସେ। ତେଣୁ ଆତ୍ମା ଆଉ ଶରୀର ଭିତରେ ଗୋଟେ କିଛି ଲିଙ୍କ ଅଛି, ତାହେଲେ ସେ ବ୍ରେନ୍ ଥ୍ରୁରେ ଅଛି। ଆତ୍ମା ମଣିଷ ଶରୀରକୁ ଚଲାଉଛି। ଆତ୍ମାରେ ତାର ପୁରୁଣା ଜନ୍ମର କର୍ମ ଲିପିବଦ୍ଧ ହେଇଛି। ଆଉ ଯେତେବେଳେ ଆତ୍ମା ଗୋଟେ ଶରୀରରେ ପ୍ରବେଶ କରୁଛି, ସେ ଶରୀରର ଫ୍ୟୁଚର ଏଇ ଆତ୍ମା ଯେଉଁ କର୍ମ ନେଇକି ଆସିଛି ତାରି ଉପରେ ଡିପେଣ୍ଡ କରୁଛି। ଯଦି ଆମେ ଆତ୍ମା, ତାହେଲେ ଆମେ କେଉଁଠୁ ଆସିଛୁ? ଆତ୍ମା ଆସୁଛି ପରମଧାମରୁ। ପରମଧାମ ଯେଉଁଟାକୁ ଶାନ୍ତିଧାମ ବି କହନ୍ତି, ଯେଉଁଟାକୁ ରେଷ୍ଟିଂ ପ୍ଲେସ୍ ଅଫ୍ ସୋଲ୍ସ କହନ୍ତି, ଯେଉଁଠି ସମସ୍ତ ଆତ୍ମା ରେଷ୍ଟ ନିଅନ୍ତି। ଏଇ ରେଷ୍ଟିଂ ପ୍ଲେସ୍ରୁ ଆତ୍ମା ଏଇ ମଣିଷ ଜନ୍ମ ନେଇ ଆଉ ଏଇ ଆମର ଯେଉଁ ଏଇ ଯେଉଁ ମର୍ତ୍ତ୍ୟଲୋକରେ, ଯେଉଁଟାକୁ ଆମେ ମର୍ତ୍ତ୍ୟଲୋକ କହୁଛୁ, ଏଇ ମଣିଷ ଜନ୍ମ ନିଅନ୍ତି। ତାପରେ ଯେଉଁ ଯେଉଁ କର୍ମ ସେମାନେ ଆତ୍ମା ଶରୀର ଦ୍ୱାରା କରେଇଥାଏ, ସେଇ ଏନକ୍ରିପସନ୍ ନେଇକି ଯେତେବେଳେ ଆତ୍ମା ଶରୀରରେ ପ୍ରବେଶ କରେ, ସେତେବେଳେ ତାର ଫ୍ୟୁଚରରେ ସମସ୍ତ ତାର ଯେଉଁ ଭାଗ୍ୟ ଏଇ କର୍ମ ଉପରେ ଡିପେଣ୍ଡ କରେ। ନାଉ ତାପରେ କ୍ୱେଶ୍ଚନ୍ ହେଲା, ଯଦି ଆତ୍ମା ଏ ଶରୀର ନେଇକି ଆସିଲା, ଆତ୍ମା ଯଦି ଶରୀରକୁ କଣ୍ଟ୍ରୋଲ କରୁଛି, ତାହେଲେ ଆତ୍ମାର କ୍ୱାଲିଟି ଗୁଡ଼ା କ'ଣ? ଆତ୍ମାର 7ଟି କ୍ୱାଲିଟି ଅଛି: ସୁଖ, ଶାନ୍ତି, ଜ୍ଞାନ, ପ୍ରେମ, ପବିତ୍ରତା, ଶକ୍ତି, ଆନନ୍ଦ। କିନ୍ତୁ ଆଜିକାଲି ଜୀବନରେ ଆପଣ ଦେଖିବେ ସାଇନ୍ସ ବହୁତ ଡେଭଲପ୍ କରିଲାଣି। ଗୋଟେ ସେକେଣ୍ଡରେ, ଆଗରୁ ସମୟ ଥିଲା ଟେଲିଫୋନ୍ଟେ ବି ଘରେ ନଥିଲା, ଏବେ ଆମେ କୌଣସି ବି ଜାଗାରେ ବସିକି ସମସ୍ତ ଆମେ କମ୍ୟୁନିକେଟ୍ କରିପାରିବୁ, ଦେଖି ବି ପାରିବୁ। ସବୁକିଛି ବହୁତ ଅଟୋମେଟେଡ଼୍ ହେଇଗଲା। ମଣିଷ ଏତେ ଡିପେଣ୍ଡେଣ୍ଟ ହେଇଗଲା ମେସିନ୍ର ଉପରେ କି ମଣିଷର ସମସ୍ତ କାମ କମ୍ ସମୟରେ ବି ହେଉଛି ଏବଂ ବହୁତ ଜଲ୍ଦି ବି ହେଉଛି। ଏଥିରେ ନିଶ୍ଚୟ ବେନିଫିଟ୍ ଅଛି, କିନ୍ତୁ ଗୋଟେ ଜିନିଷରେ ଡେଭଲପମେଣ୍ଟ ନାହିଁ, ସେଇଟା ହେଉଛି ମଣିଷର ସୁଖ ଶାନ୍ତି। ଯେତେ ଯେତେ ଆମେ ଡେଭଲପ୍ କରୁଛୁ ସୋସାଇଟିରେ, ସେତେ ଅଶାନ୍ତି ବଢ଼ିଯାଉଛି। ଟେକ୍ନିକ୍ରେ, ସାଇନ୍ସରେ ତ ଡେଭଲପମେଣ୍ଟ ବହୁତ ହେଇଯାଇଛି। ଆଜି ଏମିତି ଟେକ୍ନିକ୍ ବି ବାହାରିଲାଣି ଯେଉଁଥିରେ କି ଶରୀରର ଗୋଟେ ସେଲ୍ ନେଇକି ପୁରା ଶରୀର ବନାଯାଇପାରିବ, ଯେଉଁଟାକୁ ଆମେ ଷ୍ଟେମ୍ ସେଲ୍ କହୁଛୁ। ଆଜି ଏମିତି ଟେକ୍ନିକ୍ ବି ବାହାରିଲାଣି, ପୁରା ଅର୍ଗାନଟାକୁ ବି ବାହାରେ ଡେଭଲପ୍ କରାହେଇକି ସେ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରେଇକି ବି ଶରୀରକୁ ଆମେ କାମ କରିପାରିବୁ।
ଏଇ ସୃଷ୍ଟିରେ ଯେଉଁ ଆତ୍ମାମାନେ ଆସିକି ଜନ୍ମ ନେଇକି ଶରୀର ନେଇକି ଦୁଃଖ କଷ୍ଟ ଭୋଗୁଛନ୍ତି, ସେଇଟା କେବଳ ଆତ୍ମାର ନିଜର ଇନହେରେଣ୍ଟ ଯେଉଁ ସେ କଷ୍ଟ ନେଇକି ଆସିଛି। ଆତ୍ମାର ଯେଉଁ 7ଟା କ୍ୱାଲିଟି ମୁଁ କହିଲି, ଏଇ 7ଟା କ୍ୱାଲିଟିରୁ କୌଣସି ଗୋଟେ କ୍ୱାଲିଟି ବି ଯଦି କମ୍ ହୁଏ, ସୁଖ, ଶାନ୍ତି, ଜ୍ଞାନ, ପ୍ରେମ, ପବିତ୍ରତା, ଶକ୍ତି, ଆନନ୍ଦ, ଆତ୍ମା କେବେ ସୁଖ ପାଏ ନା, କେବେ ସୁଖୀ ହେଇପାରେ ନା। ଚାହେ ଆତ୍ମା ଯେତେ ପ୍ରାଚୁର୍ଯ୍ୟ ରହେ, କିନ୍ତୁ କେବେ ସୁଖୀ ହେଇପାରେ ନା। ଆପଣ ନର୍ମାଲ ଏକ୍ଜାମ୍ପଲ୍ ନିଅନ୍ତୁ, ଘରେ କୌଣସି ଗୃହସ୍ଥରେ ଦେଖିବେ ସବୁ ପଇସାର କୌଣସି ଅଭାବ ନାହିଁ, ତଥାପି ମନରେ ଶାନ୍ତି ନାହିଁ, ତଥାପି ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଭିତରେ କମ୍ୟୁନିକେସନ୍ ନାହିଁ। କାହିଁକି? କୌଣସି ପରିବାରକୁ ଆମେ ଦେଖୁନୁ ଯେ କି ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଅଛି। କେଉଁଠି ଦେହର ପ୍ରୋବ୍ଲେମ୍, ମାନସିକ ପ୍ରୋବ୍ଲେମ୍, କେଉଁଠି ଶାରୀରିକ ପ୍ରୋବ୍ଲେମ୍, କେଉଁଠି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଆମେ କେମିତି ଏ ପ୍ରୋବ୍ଲେମଟାକୁ ଫେସ୍ କରିବୁ? ଆମେ ତ ଇଭଲ୍ୟୁସନରୁ ଆସି ରିଭଲ୍ୟୁସନରେ ପହଞ୍ଚିଲୁ। ଏଇ ପ୍ରୋବ୍ଲେମଟାକୁ ଆମେ କେମିତି କରିବୁ, କେମିତି ଫେସ୍ କରିବୁ? ସାଇନ୍ସ ଏଠି କ'ଣ ରୋଲ୍ ପ୍ଲେ କରିପାରିବ? ଆମେ ତ ଦେଖୁଛୁ ଆମେ ସାଇନ୍ସରେ ସେଇ ଷ୍ଟେଜ୍ରେ ପହଞ୍ଚିଛୁ ଯେଉଁଠିକି ଆମେ ଦ୍ୱିତୀୟ ଶରୀର ବି ଗଢ଼ିପାରିବୁ, ଗୋଟିଏ ଶରୀରରୁ ସେଲ୍ସ ନେଇକି ଦ୍ୱିତୀୟ ଶରୀର ବି ଗଢ଼ିପାରିବୁ। କିନ୍ତୁ ତାହେଲେ କ'ଣ ଆମେ ମନର କଷ୍ଟ ଦୁଃଖକୁ ଏତେ ପର୍ଯ୍ୟନ୍ତ କମ୍ କରିପାରିଛୁ କି? ସେଇଟା ଆମେ କାହିଁ କରିପାରୁନୁ? ତୃତୀୟ ଏଇ ଇଭଲ୍ୟୁସନ୍ ରିଭଲ୍ୟୁସନ୍ ପରେ ମୁଁ ତୃତୀୟ ଟପିକ୍ ଆଜି ଗୋଟେ ଡିସ୍କସ୍ ଆପଣଙ୍କୁ କହିଲି, ସେଟା ହେଉଛି silence. What is silence? Silence କ'ଣ? ଆତ୍ମା ଯେତେବେଳେ ଏଇ ତାର 7ଟା କ୍ୱାଲିଟିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ରହେ, ସେତେବେଳେ ଆତ୍ମା ଯେଉଁଟାକୁ କହନ୍ତି ଶକ୍ତିଶାଳୀ ଆତ୍ମା, କିମ୍ବା ସମ୍ପୂର୍ଣ୍ଣ କ୍ୱାଲିଟିରେ ଏଇ 7ଟା କ୍ୱାଲିଟି ଭରପୁର ଜୀବ ଆତ୍ମା ଥାଏ, ଆତ୍ମା ସମ୍ପୂର୍ଣ୍ଣ ସୁଖ ଆଉ ଶାନ୍ତିର ଅନୁଭୂତି କରେ। କିନ୍ତୁ କୌଣସି କାରଣ ଯଦି ଏଇ ଗୋଟିଏ କ୍ୱାଲିଟି କମ୍ ଥାଏ, ତାହେଲେ ଆତ୍ମା ଶରୀର ଦ୍ୱାରା ଏଇ ସୁଖ ଶାନ୍ତି ଲାଭ କରେ ନା। ସବୁବେଳେ ମଣିଷ ଚାହିଁବ ଟେମ୍ପୋରାରୀ ସୁଖକୁ ଆଣିକି ତାର ଯେଉଁ ଦୁଃଖ କିମ୍ବା ସୁଖକୁ ଲାଘବ କରିବା ପାଇଁ, କିନ୍ତୁ ସେଥିରେ କିଛି ଲାଭ ହୁଏ ନା। ତାହେଲେ ସାଇଲେନ୍ସ ଯେଉଁଟା ମୁଁ କହିଲି, ସାଇଲେନ୍ସର ଅର୍ଥ ମୁଁ ଆଜି ବୁଝେଇବାକୁ ଚାହୁଁଛି। ସାଇଲେନ୍ସର ଅର୍ଥ ଆତ୍ମା ଶାନ୍ତି ସ୍ୱରୂପ, ସୁଖ ସ୍ୱରୂପ, ଜ୍ଞାନ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ରତା ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ। ଯେତେବେଳେ ଏଇ ସବୁ ସ୍ୱରୂପ ଗୁଡ଼ାରେ ଆତ୍ମା ପରିପୂର୍ଣ୍ଣ ଥାଏ, ସେତେବେଳେ ଆତ୍ମା ନିଜ ଯେଉଁ ବି ଶରୀରରେ ଆସେ, ସେ ଶରୀରରେ ସେ ସମ୍ପୂର୍ଣ୍ଣ ସୁଖର ଅନୁଭୂତି କରେ। ତାକୁ କହନ୍ତି ଅତି ଇନ୍ଦ୍ରିୟ ସୁଖ। ଅତି ଇନ୍ଦ୍ରିୟ ସୁଖ ମାନେ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା, ଆମର ଯେଉଁ ଇନ୍ଦ୍ରିୟ ଅଛନ୍ତି, ଇନ୍ଦ୍ରିୟ ଦ୍ୱାରା ଯେଉଁ ଆମେ ଯେଉଁ ପ୍ଲେଜର, ଯେଉଁ ସୁଖ ଗ୍ରହଣ କରୁ, ତା ଉପରେ ଯେଉଁ ସୁଖ କିମ୍ବା ତା ଏଇ ବିନା ଇନ୍ଦ୍ରିୟ ଦ୍ୱାରା ଯେଉଁ ଆମେ ସୁଖ ଅନୁଭବ କରୁ, ସେଟାକୁ କହନ୍ତି ଅତି ଇନ୍ଦ୍ରିୟ ସୁଖ। ଆତ୍ମା ସେଟାକୁ ଅନୁଭବ କରେ। ତାହେଲେ ଆମେ ଏଇ ସୁଖଟାକୁ କେମିତି ପାଇବୁ? କେମିତି ଆମେ ଏଇ ଗୃହସ୍ଥରେ ରହିକି ବି, ଏଇ ସଂସାରରେ ରହିକି ବି କେମିତି ଅତି ଇନ୍ଦ୍ରିୟ ସୁଖର ଅନୁଭୂତି କରିବୁ? ଆତ୍ମାର ଏଇ 7ଟା କ୍ୱାଲିଟି ସପ୍ଲିମେଣ୍ଟ ପାଇଁ କିମ୍ବା ଭରପୁର ପାଇଁ ପରମପିତା ପରମାତ୍ମା ଆମକୁ ଗୋଟେ ଯୋଗ ଶିଖେଇଛନ୍ତି, ଯେଉଁଟାକୁ କହନ୍ତି ରାଜଯୋଗ। ରାଜଯୋଗ ଦ୍ୱାରା ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହୁଏ। ରାଜଯୋଗ ଦ୍ୱାରା ଆମେ ପରମପିତା ପରମାତ୍ମା, ଯିଏ ବି ଜଣେ ଆତ୍ମା, କିନ୍ତୁ ଯିଏକି ଜନ୍ମ ମୃତ୍ୟୁରେ ଆସନ୍ତିନି, ଯିଏକି ଆମର ପିତା, ଆମର ସୃଷ୍ଟିକର୍ତ୍ତା। ଯେମିତି ଆପଣଙ୍କର ମନେ ଥିବ, ଆମେ ସାନବେଳେ ସୂର୍ଯ୍ୟର ରେଖାକୁ କେନ୍ଦ୍ରିତ କରି, ସୂର୍ଯ୍ୟର ରଶ୍ମିକୁ କେନ୍ଦ୍ରିତ କରି କାଗଜ ଜଳାଉଥିଲୁ। ସେମିତି ଆତ୍ମା ଯେତେବେଳେ ନିଜର ସମ୍ପୂର୍ଣ୍ଣ ସ୍ୱରୂପରେ ବିନ୍ଦି ରୂପ ସ୍ଥିତିରେ, କାହିଁକିନା ଆତ୍ମା ହେଉଛି ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଯେତେବେଳେ ଆତ୍ମା ନିଜ ସମ୍ପୂର୍ଣ୍ଣ ସ୍ୱରୂପରେ ଜ୍ୟୋତିର୍ବିନ୍ଦୁ ସ୍ୱରୂପରେ ପରମପିତା ପରମାତ୍ମାଙ୍କୁ ୟାଦ କରେ ଏଇ ଶରୀରରେ ରହିକି, ସେତେବେଳେ ଆମେ ପରମପିତା ପରମାତ୍ମାଙ୍କଠୁ ଶକ୍ତି ଆଉ ବରଦାନ ନେଉ। ପରମପିତା ପରମାତ୍ମାଙ୍କ ୟାଦରେ, ଯୋଗରେ, ଯୋଗ ମିନ୍ସ ଯୋଡ଼ିବା, ପ୍ଲସ୍। ତେଣୁ ଯେତେବେଳେ ଆତ୍ମା ପରମପିତା ପରମାତ୍ମାଙ୍କ ଯୋଗରେ ସମ୍ପର୍କରେ ଆସେ, ସେତେବେଳେ ଆତ୍ମାରେ ଜମି ରହିଥିବା ଯେଉଁ କଳଙ୍କି, ଯେଉଁଟାକୁ ରଷ୍ଟ କହନ୍ତି, ଧୀରେ ଧୀରେ ସେଟା ମିଟିଯାଏ। ଆତ୍ମା ପୁଣି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ହେଇଯାଏ। ଆତ୍ମା ଯେତେ ସ୍ୱଚ୍ଛ ହେଇଯାଏ, ଆତ୍ମାର ସେତେ ଏଇ 7ଟି କ୍ୱାଲିଟି ପୁଣି ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ଚାଲେ, ପୁଣି ଡେଭଲପ୍ ହୁଏ। ଯେତେଟା କଳଙ୍କି ଯେତେଟା ବିକାର ଆମେ ନେଇ ଆସିଛୁ ପ୍ରତି ଶରୀରରେ, ଯେତେବେଳେ ଆମେ ପରମପିତା ପରମାତ୍ମାଙ୍କ ୟାଦରେ ରହୁ, ସେତେବେଳେ ଏଇ ଯେଉଁ ବିକର୍ମ ଆମେ କରିଛୁ ସେଇଗୁଡ଼ା ଡିଷ୍ଟ୍ରୟ ହେଇଯାଏ। ଆଉ ଧୀରେ ଧୀରେ ଆମେ ସେଇ ଷ୍ଟେଜକୁ ଆସୁ ଯେଉଁଥିରେ ଆମେ ଏଇ 7ଟା କ୍ୱାଲିଟିରେ ସମ୍ପୂର୍ଣ୍ଣ ହେଇଯାଉ। ଆତ୍ମା ନିଜ ସମ୍ପୂର୍ଣ୍ଣ ସ୍ୱରୂପରେ ଯେତେବେଳେ ରହେ, ସେତେବେଳେ ଅତି ଇନ୍ଦ୍ରିୟ ସୁଖର ଅନୁଭୂତି କରେ। ଆଜି ଏ ବିଷୟର ଯେଉଁ ମେନ୍ କାରଣ ହେଲା ଯେ ଆମେ ସାଇଲେନ୍ସ କେମିତି ମେଣ୍ଟେନ୍ କରିବୁ, ସାଇଲେନ୍ସର କ'ଣ ଦରକାର ଆମ ଲାଇଫରେ। କେତେବେଳେ ଯେତେବେଳେ ଆପଣମାନେ ମନରେ ଚିନ୍ତା କରୁଥିବେ, ସବୁବେଳେ ମନରେ ଦୁଇଟି କ୍ୱେଶ୍ଚିନ୍ ଆସେ, ଗୋଟେ ଭଲ ଗୋଟେ ଖରାପ। କୌଣସି କାମ କଲେ ଆମେ ନିଜକୁ ଯେତେବେଳେ କୌଣସି କ୍ୱେଶ୍ଚିନ୍ ପଚାରୁ, ଏଇଟା କରିବା ଉଚିତ, ତାହେଲେ ଗୋଟେ ଭଲ ଆନ୍ସର୍ ବି ଆସେ, ହଁ ଏଇଟା ଭଲ। ଆଉ ଗୋଟେ ଆସେ, ନା ଏଇଟା କରନା, ଏଇଟା ଭଲ ନୁହେଁ। ଯେଉଁ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଯେଉଁ ଆମେ କାମ କରୁଛୁ, ଯେଉଁ ବିକର୍ମ କରୁଛୁ, ତାର ଫଳ ଆତ୍ମା ଭୋଗ କରେ ଶରୀର ଦ୍ୱାରା। ଯେମିତି ଆପଣ କୌଣସି ଜିନିଷ କିଣନ୍ତି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲେ, କିଣିଲେ ବିଲ୍ ଆସିବ। ଯେତେ ଆପଣ ବିକର୍ମ କରିବେ, ପେମେଣ୍ଟ ବି ଆମକୁ ହିଁ କରିବାକୁ ପଡ଼ିବ। ତେଣୁ ସାଇଲେନ୍ସର ଶକ୍ତି ଦ୍ୱାରା ଆମେ ଆମର ବିକର୍ମ ବି ବିନାଶ କରିପାରିବୁ, ତା ସାଙ୍ଗରେ ଆମେ ଶକ୍ତିଶାଳୀ ଆତ୍ମା ହେଇପାରିବୁ। କେମିତି ଆମେ ସାଇଲେନ୍ସକୁ ଶକ୍ତିକୁ କେମିତି ଇସ୍ତେମାଲ କରିବୁ? ସାଇଲେନ୍ସ ଯେଉଁଟା ଆତ୍ମାର ପ୍ରକୃତ ସ୍ୱରୂପ, ଯେଉଁଟାକି ଶାନ୍ତି ସ୍ୱରୂପ, ଆମେ ଯଦି ପରମପିତା ପରମାତ୍ମାଙ୍କ ୟାଦରେ ରାଜଯୋଗରେ ରହୁ। ଆପଣମାନେ ଭାବୁଥିବେ ରାଜଯୋଗ ମାନେ ଆମକୁ ଯାଇକି କୌଣସି ଜଙ୍ଗଲରେ କେଉଁଠି, ନା, ରାଜଯୋଗ ମିନ୍ସ ଯୋଗରେ ଯେ ଶ୍ରେଷ୍ଠ ଏବଂ ଆତ୍ମାର ପରମାତ୍ମାଙ୍କ ସାଙ୍ଗରେ ଯୋଗ। ଆମେ କର୍ମ କରିଲା ବେଳେ ବି ଯଦି ଆମର ବୁଦ୍ଧି ପରମପିତା ପରମାତ୍ମାଙ୍କ ପାଖରେ ଥାଏ, ତାହେଲେ ବି ଆମେ ଯୋଗ କରିପାରିବୁ। କର୍ମ କରିଲା ବେଳେ ବି ଯଦି ପରମପିତା ପରମାତ୍ମାଙ୍କ ୟାଦରେ ଆପଣ ରହନ୍ତି, ଆପଣଙ୍କର ବିକର୍ମ ବି ବିନାଶ ହେବ, ତା ସାଙ୍ଗରେ ବାବାଙ୍କଠୁ ଆପଣ ଶକ୍ତି ନେବେ, ପରମପିତା ପରମାତ୍ମା ସୃଷ୍ଟିକର୍ତ୍ତାଙ୍କଠୁ ଆପଣଙ୍କୁ ଶକ୍ତି ମିଳିବ, ତାକି ଜୀବନରେ ଆପଣ ପ୍ରତି ଷ୍ଟେପ୍ରେ ଯେଉଁ ପ୍ରୋବ୍ଲେମ୍ ଆସିବ ତାକୁ ଭଲରେ ଫେସ୍ କରିପାରିବେ। ଆପଣମାନେ ଜାଣନ୍ତି କି ଯୋଗ ହିସାବରେ ବହୁତ ଯୋଗ ଆଜିକାଲି ସମସ୍ତେ ଶିଖାଉଛନ୍ତି, କିନ୍ତୁ ଯୋଗର ଯେଉଁ ପ୍ରକୃତ ଅର୍ଥ ହେଲା ଆତ୍ମାର ପରମପିତା ପରମାତ୍ମାଙ୍କ ସାଙ୍ଗରେ କନେକ୍ସନ୍। ପରମପିତା ପରମାତ୍ମା ଯିଏକି ସୁଖର ସାଗର, ଶାନ୍ତିର ସାଗର, ଜ୍ଞାନର ସାଗର, ପ୍ରେମର ସାଗର, ପବିତ୍ରତା ସାଗର, ଆନନ୍ଦର ସାଗର, ଯେତେବେଳେ ଆମେ ତାଙ୍କ ୟାଦରେ ରହୁଛୁ, ସେ ଆମକୁ ଏଇ 7ଟି କ୍ୱାଲିଟିରେ ଭରପୁର କରିଦିଅନ୍ତି। ଆମେ ଯେଉଁ ଅନ୍ୟ ଜନ୍ମରୁ ନେଇ ଆସିଥିବା ବିକର୍ମ ତାଙ୍କ ୟାଦରେ ବିନାଶ ହେଇଯାଏ। ଧୀରେ ଧୀରେ ଆମର ଯେଉଁ ଆତ୍ମାରେ ପୁରୁଣା ଜଙ୍କ, ଯେଉଁଟା ଯେଉଁ ପାପ ଗୁଡ଼ା, ସେଗୁଡ଼ା ଭସ୍ମ ହେଇଯାଏ। ଯେଉଁ ପାପ ଗୁଡ଼ାକୁ ଆମେ ନେଇ ଆସିଛୁ ଗୋଟେ ଶରୀରରୁ ଅନ୍ୟ ଶରୀର। ତେଣୁ ମୋର ଏଇ ଆଲୋଚନାର ଗୋଟେ ସନ୍ଦେଶ ସମସ୍ତଙ୍କ ପ୍ରତି କି ରାଜଯୋଗ କିମ୍ବା ଯେଉଁ ପରମାତ୍ମାଙ୍କର ଚିନ୍ତନ ୟାଦ ଆମେ କର୍ମଯୋଗୀ ହିସାବରେ ବି କରିପାରିବୁ। କାମ କରୁଥିଲା ବେଳେ ବି ଆମେ ପରମପିତା ପରମାତ୍ମାଙ୍କ ୟାଦରେ ରହି କାମ କରିପାରିବୁ ଆତ୍ମିକ ସ୍ଥିତିରେ। ସେଥିରେ ଆମେ ଆମର ପାପ ବି ବିନାଶ ହେବ, ବିକର୍ମ ବି ବିନାଶ ହେବ, ତା ସାଙ୍ଗରେ ଆମେ ବାବାଙ୍କଠୁ ଶକ୍ତି ବି ଗ୍ରହଣ କରିବୁ, ପରମପିତା ପରମାତ୍ମାଠୁ ଶକ୍ତି ବି ଗ୍ରହଣ କରିବୁ। ତେଣୁ ଆମେ ଯଦି ଦେଖିବୁ ଯେ ଧୀରେ ଧୀରେ ମନରେ ସମସ୍ତ ବିରକ୍ତି ଭାବ, ସମସ୍ତ ଯେଉଁ କଷ୍ଟ ଚାଲିଯାଉଛି। ଆମେ ନିଜେ ଫିଲ୍ କରିବୁ ଯେତେବେଳେ ଆମେ ତା ବାବାଙ୍କ ୟାଦରେ ରହୁଛୁ ୟା ପରମପିତା ପରମାତ୍ମାଙ୍କ ୟାଦରେ ରହୁଛୁ, ଆମକୁ କ'ଣ ଅନୁଭୂତି ହେଉଛି। ଆମେ ଏଇ 7ଟା କ୍ୱାଲିଟି, ଆମେ ଯେଉଁ 7ଟା କ୍ୱାଲିଟି ଆମେ ଭୁଲି ଯାଇଛୁ, ତାର ଆମେ ଗୋଟେ ଗୋଟେ କରି ଅନୁଭୂତି କରିବୁ। ଆମେ ଅନୁଭୂତି କରିବୁ ଧୀରେ ଧୀରେ। ଏଇଟା ଆମର ଦିନଚର୍ଯ୍ୟା, ଆମର ଡେଲି ଆକ୍ଟିଭିଟିସ୍ରେ ବି ଅନ୍ୟ ଆତ୍ମାମାନଙ୍କୁ ଅନୁଭୂତି ହେବ। ତେଣୁ ଆମେ ଆତ୍ମିକ ସ୍ଥିତିରେ ଯଦି ପରମାତ୍ମାଙ୍କୁ କାମ କଲାବେଳେ ବି କର୍ମୟୋଗୀ ହିସାବରେ ୟାଦ କରୁ, ସେଇ ୟାଦ ହିଁ ଆମ ପାଇଁ ଯଥେଷ୍ଟ ହେବ ଆମର ବିକର୍ମ ବିନାଶ ପାଇଁ ଆଉ ଆମର ପ୍ରତିଦିନ ଯେଉଁ ଆମ ପାଇଁ ପ୍ରୋବ୍ଲେମ୍ ଆଉ ଯେଉଁ ବିଘ୍ନ ଆସୁଛି ସେ ବିଘ୍ନକୁ ଫେସ୍ କରିବା ପାଇଁ। ଓମ୍ ଶାନ୍ତି।
ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୋଗ ଶୋକ ଭୟ ଶରୀର ଧାରଣ କଲେ ଆସଇ ନିଶ୍ଚୟ।